ଦୁଇ ଦିନ ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ହସିବୁ ଦିନେ କାନ୍ଦିବୁ ଦିନେ, ହସିବୁ ଦିନେ କାନ୍ଦିବୁ ଦିନେ, ଦିନେ ମିଶାଣ ଦିନେ ଫେରାଣ। ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ସଂସାର ଜାଲରେ ହେଉ ଛଟପଟ, ମାୟା କୁହୁଡ଼ିରେ ରହି, ପରକୁ କରୁଛୁ ଆପଣାର ବୋଲି, ବନ୍ଦୀ ତୋ ନିଜ ଛାଇ। ସଂସାର ଜାଲରେ ହେଉ ଛଟପଟ, ମାୟା କୁହୁଡ଼ିରେ ରହି, ପରକୁ କରୁଛୁ ଆପଣାର ବୋଲି, ବନ୍ଦୀ ତୋ ନିଜ ଛାଇ। ପାପରୁ ତୋର ଫେରିବୁ ଧର୍ମ, ପାପରୁ ତୋର ଫେରିବୁ ଧର୍ମ, କର୍ମରେ କରିଦେବୁ ପୂରଣ। ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେରାଣ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେରାଣ। ଶୂନ୍ୟରୁ ଆରମ୍ଭ ହୋଇଥିଲୁ ଧନ, ଶୂନ୍ୟରେ ହେବୁ ତୁ ଲୀନ। ତିନି ହାତ ଜାଗା ମିଳିବନି ତତେ, ସରିଗଲା ପରେ ପ୍ରାଣ। ଶୂନ୍ୟରୁ ଆରମ୍ଭ ହୋଇଥିଲୁ ଧନ, ଶୂନ୍ୟରେ ହେବୁ ତୁ ଲୀନ। ତିନି ହାତ ଜାଗା ମିଳିବନି ତତେ, ଚାଲିଗଲା ପରେ ପ୍ରାଣ। କରମ ଫଳରେ କପାଳ ଲେଖାକୁ, କରମ ଫଳରେ କପାଳ ଲେଖାକୁ, ଫଳରେ ତୁ କରିଦେବୁ ହରଣ। ଦିନେ ମିଶାଣ ଦିନେ ଫେରାଣ, ଦିନେ ଜନମ ଦିନେ ମରଣ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ମରଣ ଦିନେ ଫେରାଣ, ଦିନେ ମରଣ ଦିନେ ଜନମ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦିନେ ମରଣ, ଦିନେ ମିଶାଣ, ଦିନେ ପେଡ଼ାଣ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ସତ୍ୟଯୁଗ ଆଜ୍ଞା ସରିଗଲା। ଅଯୋଧ୍ୟାରେ ମନୁ ମହାରାଜ ଦଶରଥ ରୂପେ ଜନ୍ମ ହେଲେ। କୋଶଳ ଦେଶରେ ଶତରୂପା ଆଜ୍ଞା କୌଶଲ୍ୟା ହିଁ ଜନ୍ମ ହେଲେ। କୋଉ ଦେଶରେ? କୋଉ ଦେଶରେ? କୋଶଳ ରାଜ୍ୟରେ ଆଜ୍ଞା। ଆପଣମାନେ ଜାଣିଲେ ଆଜ୍ଞା ଖୁସି ହେବେ। ଆଜି ଆଜ୍ଞା ଯେଉଁ ଜାନୁଆରୀ 22 ତାରିଖ 2024 ମସିହାରେ ଆଜ୍ଞା ରାମ ମନ୍ଦିର ପ୍ରତିଷ୍ଠା ହେଲେ, ହଁ କି ନା ଟିକେ କୁହନ୍ତୁ ନା? ସମଗ୍ର ଭାରତ କାହିଁକି ଆଜ୍ଞା ବିଶ୍ୱ ରାମମୟ ହେଇଗଲା? ଟିକେ ଜୋରେ କୁହନ୍ତୁ, ଜୋରେ କୁହନ୍ତୁ। ଅଧମର ଆଜ୍ଞା ସେଦିନ ତିନି ତିନିଟା ମଞ୍ଚ ଆଜ୍ଞା ଥିଲା। ରାତି 12ଟାରେ ଆଜ୍ଞା ଯାଇ ମଞ୍ଚ ସରିଲା। କି ଖାଇବା ପିଇବା କି ଆଜ୍ଞା, ତିନି ତିନିଟା ମଞ୍ଚକୁ କଭର କରିବାକୁ ପଡ଼ିଲା ଆଜ୍ଞା। ତେଣୁ ମା ମାନେ, ବାପା ଭାଇମାନେ, ସମଗ୍ର ଆଜ୍ଞା ଜାନୁଆରୀ 22 ରାମମୟ ହେଇଗଲା। ଥରେ ଚିନ୍ତନ କରିଛନ୍ତି, ରାମଲାଲ ମୋ ବାଳକ ରାମ ଆଜ୍ଞା ଯେଉଁ ମନ୍ଦିରରେ ବସିଛନ୍ତି, ସେ ମନ୍ଦିର ଡିଜାଇନ ଆଜ୍ଞା କିଏ ଦେଇଛନ୍ତି? କିଏ ଦେଇଛନ୍ତି ଆଜ୍ଞା? ଜାଣିଲେ ଖୁସି ହେବେ। ଆଶା କରି ନିଶ୍ଚିତ ହରିବୋଲ ହୁଳହୁଳି ଆସିବ ଆଜ୍ଞା। ଟିକେ ଶୁଣନ୍ତୁ, ସେ ଯେଉଁ ମନ୍ଦିର ଡିଜାଇନ ଆଜ୍ଞା, ଅନେକ ଡିଜାଇନ ଭାରତ ସରକାର ପାଖକୁ ଆଜ୍ଞା ଗଲା, କିନ୍ତୁ ଭାରତ ସରକାର ସେଇ ଡିଜାଇନକୁ ଆଜ୍ଞା ସମର୍ଥନ କଲେ। ସେଇ ମନ୍ଦିର ତିଆରି ଆଜ୍ଞା ସେଇ ଡିଜାଇନରେ ହେଲା। ସେ ଆଜ୍ଞା ସେ ଇଞ୍ଜିନିୟର କିଏ ଜାଣିଛନ୍ତି? ଆମ ଓଡ଼ିଶାର ଆଜ୍ଞା ଭୁବନେଶ୍ୱରରେ ଅଛନ୍ତି ଆଜ୍ଞା ପଦ୍ମଶ୍ରୀ ଡକ୍ଟର ପ୍ରଭାକର ମହାରଣାଙ୍କ ଡିଜାଇନ ଆଜ୍ଞା ଆଜି ଅଯୋଧ୍ୟାରେ ପୂଜା ପାଉଛନ୍ତି। ବୋଲ ରାଜା ରାମଚନ୍ଦ୍ର ଭଗବାନ, ଓଡ଼ିଶାର ପୁଅ ଆଜ୍ଞା। ଏତିକି ମୋ ଭଗବାନ ରାମ ଆଜ୍ଞା ଓଡ଼ିଶାକୁ ଭଲ ପାଆନ୍ତି, ଉତ୍କଳକୁ ଆଜ୍ଞା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରାମଲାଲ ଯୋଉ ମୂର୍ତ୍ତି ଆଜ୍ଞା, ଯୋଉ ଧନୁ ଆଜ୍ଞା ଧରିଛନ୍ତି, ତାକୁ କୁହାଯାଏ ମୟୂର କଣ୍ଠିଆ ଧନୁ ଆଜ୍ଞା। ମୟୂର କଣ୍ଠ ଭଳି ବଙ୍କା ହେଇକରି ଆଜ୍ଞା ସେ ଧନୁ ଆଜ୍ଞା ହୀରା ଲୀଳା ମୋତି ମାଣିକ ସବୁ ଖଞ୍ଜା ହେଇଛି। ସେ ଧନୁକୁ ଆଜ୍ଞା କିଏ ଦେଇଛନ୍ତି ଜାଣିଛନ୍ତି? ଯୋଉ ରାମଲାଲ ବର୍ତ୍ତମାନ ଧରିଛନ୍ତି ଆଜ୍ଞା ଅଯୋଧ୍ୟାର ମନ୍ଦିର ଭିତରେ, ଜାଣିଛନ୍ତି? ଏ ଓଡ଼ିଶାର ଜଣେ ଆଜ୍ଞା ସନ୍ଥ। ପୁରୀରେ ଆଜ୍ଞା ଅନେକ ମଠ ଅଛି, 160ଟା ଆଜ୍ଞା ମଠ। 160 ମଠରୁ ଆଜ୍ଞା ଯୋଡ଼ିଏ ମଠ ହେଉଛି, ଗୋଟେ ବଡ଼ ଛତା ମଠ, ଗୋଟେ ସାନ ଛତା ମଠ। ଏଇ ଯୋଉ ବଡ଼ ଛତା ମଠର ଆଜ୍ଞା ମହନ୍ତ, ସେଇ ଆଜ୍ଞା ନିଜ ଆୟ ନିଜ ସମ୍ପତ୍ତି ଆଜ୍ଞା ଦାନ କରି ବିକ୍ରି କରି ଆଜ୍ଞା ମୟୂର କଣ୍ଠିଆ ଧନୁ ଆଜ୍ଞା ଦେଇଛନ୍ତି। ମୋ ରାମଲାଲ ଆଜି ମନ୍ଦିରରେ ଆଜ୍ଞା ଧରିକି ଶୋଭା ପାଉଛନ୍ତି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସେତିକି ନୁହେଁ ଆଜ୍ଞା, ଆଜି ଯୋଉ ବାବରି ମସଜିଦ ଭାଙ୍ଗି ଆଜ୍ଞା ରାମ ମନ୍ଦିର ତିଆରି କରାଯାଇଛି ଅଯୋଧ୍ୟାର ଭୂମିରେ, ରାମ ଜନ୍ମଭୂମିରେ ଆଜ୍ଞା, ପ୍ରଥମ କେସ୍ କିଏ ଦେଇଥିଲା ସୁପ୍ରିମକୋର୍ଟ ଜାଣିଛନ୍ତି? ପ୍ରଥମ କେସ୍ ଆଜ୍ଞା କିଏ ଦାୟର କରିଥିଲା ସୁପ୍ରିମକୋର୍ଟରେ, ମନ୍ଦିର ହଉ ମସଜିଦ ଭାଙ୍ଗୁ ଆଜ୍ଞା, କିଏ ଜାଣିଛନ୍ତି? ଏଇ ପୁରୀର ଆଜ୍ଞା ସାନ ଛତା ମଠର ମହନ୍ତ ଆଜ୍ଞା ରଘୁବୀର ମହାରାଜ। ରଘୁବୀର ମହାରାଜ ପ୍ରଥମ କେସ୍ ଦାୟର କଲେ ଆଜ୍ଞା, ଯାହା ଭାରତ ସରକାର ଜିତିଲା ଆଜ୍ଞା, ଏବଂ ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଲେ। ପୁଣି ରାଜା ରାମଚନ୍ଦ୍ର ଭଗବାନ। ସେତିକି ନୁହେଁ ଆଜ୍ଞା, ମୋ ରାମଲାଲ ଯୋଉ ଆଜ୍ଞା ଲୁଗା ପିନ୍ଧିଛନ୍ତି ଆଜ୍ଞା, ହଳଦିଆ ବସ୍ତ୍ର ଆଜ୍ଞା ପିନ୍ଧିଛନ୍ତି, ସେ ବସ୍ତ୍ର ଆଜ୍ଞା କିଏ ତିଆରି କରିଛନ୍ତି ଜାଣିଛନ୍ତି? କିଏ ଦେଇଛନ୍ତି ଜାଣିଛନ୍ତି ଆଜ୍ଞା? ସମୁଦାୟ ଆଜ୍ଞା 720ଟା ଶାଢ଼ୀ ଦିଆଯାଇଛି ଆଜ୍ଞା। ଏବେ ବି ଠାକୁର ସବୁଦିନ ଆଜ୍ଞା ଚେଞ୍ଜ ହଉଛି ସେ ଶାଢ଼ୀ ଆଜ୍ଞା, ଲୁଗା। ଏଇ ହଳଦିଆ ରଙ୍ଗର ଆଜ୍ଞା ପିନ୍ଧୁଛନ୍ତି ପୀତାମ୍ବର। କିଏ ଦେଇଛନ୍ତି? ସମ୍ବଲପୁରର ଆଜ୍ଞା ବାନ୍ଧ ଶିଳ୍ପୀ ମାନେ। ସବୁଠାରୁ ଦାମିକିଆ ଶାଢ଼ୀ ଆଜ୍ଞା ବାନ୍ଧ ଶିଳ୍ପୀ, ବାନ୍ଧ କଳା ଯୋଉଠି ଆଜ୍ଞା ଥିବ, ସେ ବାନ୍ଧ ଶିଳ୍ପୀ ମାନେ ଆଜ୍ଞା। ମୋ ମା ମାନେ, ଆମମାନେ ପିନ୍ଧୁଛୁ ମାଣିଆ ବନ୍ଧ ଶାଢ଼ୀ ଆଜ୍ଞା, ଲୁଗା। ଏ ତମ ଜଗା ପିନ୍ଧେ ମାଣିଆ ବନ୍ଧ ଆଉ ରାଉତ ପଡ଼ାର ଶାଢ଼ୀ ଆଜ୍ଞା। କିନ୍ତୁ ମା ମାନେ, ବାପା ଭାଇ ମାନେ, ମୋ ରାମଲାଲ ପିନ୍ଧିଛନ୍ତି ସମ୍ବଲପୁର ଆଜ୍ଞା। ସମ୍ବଲପୁର ଅନ୍ୟ ନାଁ ହେଉଛି କୋଶଳ। ସେ କୋଶଳ ଝିଅ ହେଲେ ଆଜ୍ଞା କୌଶଲ୍ୟା। କହିବାକୁ ଯାଇ କଥା କହିଲି ଆଜ୍ଞା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ମାମୁଁ ଘର ଗାଁର ଶାଢ଼ୀ ଆଜ୍ଞା ଗଲା। କୌଶଲ୍ୟା ଆଜ୍ଞା କୋଉଠାର ଝିଅ ନୁହେଁ, ମୋ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଝିଅ ଆଜ୍ଞା। ତା ନାଁ ଥିଲା ସମ୍ବଲପୁର ଆଗରୁ କୋଶଳ। କଣ ଥିଲା? ଅଙ୍ଗ ଭଙ୍ଗ କଳିଙ୍ଗ କୋଶଳ ଆଜ୍ଞା ଥିଲା। ଅଙ୍ଗ ଭଙ୍ଗ କଳିଙ୍ଗ କୋଶଳ। ଏ ଯୋଉ କୋଶଳ ଆଜ୍ଞା ହଉଛନ୍ତି ସମ୍ବଲପୁର ପଶ୍ଚିମ ଓଡ଼ିଶା, ସେଇଥିର ଝିଅ ହଉଛନ୍ତି ଆଜ୍ଞା କୌଶଲ୍ୟା। ତାଙ୍କରି ମାମୁଁ ଘର ଶାଢ଼ୀ ଆଜ୍ଞା ଗଲା, 720ଟା ଆଜ୍ଞା ଯାଇଛି। ସବୁଦିନ ମୋ ଠାକୁର ପିନ୍ଧୁଛନ୍ତି ଚେଞ୍ଜ କରି ଆଜ୍ଞା। ସେ ବାନ୍ଧ ଶିଳ୍ପୀ ମାନେ ଲୁଗା ଆଜ୍ଞା ସେ କୋଟି କୋଟି ଟଙ୍କାର ଆଜ୍ଞା ଦେଇଛନ୍ତି ପାଟ ବସ୍ତ୍ର। ବୋଲି ରାଜା ରାମଚନ୍ଦ୍ର ଭଗବାନ।
ସେତିକି ନୁହେଁ ଆଜ୍ଞା, ମନ୍ଦିରରେ ଯୋଉ କାରୁକାର୍ଯ୍ୟ ହେଇଛି ତାକୁ କିଏ କରିଛନ୍ତି ଜାଣିଛନ୍ତି? କିଏ କରିଛନ୍ତି? 3 ବର୍ଷ ଲାଗି ଆଜ୍ଞା କାରୁକାର୍ଯ୍ୟ ତିଆରି ହେଇଛି। ଆଗରେ ଆଜ୍ଞା ଜଣେ ହାତୀ ଅଛି, ସେ ହାତୀ କିଏ ତିଆରି କରିଛନ୍ତି ଜାଣିଛନ୍ତି? ଆଗରେ ଆଜ୍ଞା ମନ୍ଦିର ଆଗରେ ଅନନ୍ତ ଶୟନ ମୂର୍ତ୍ତି ରହିଛି ଆଜ୍ଞା, ତାକୁ କିଏ ତିଆରି କରିଛନ୍ତି ଜାଣିଛନ୍ତି? ସେତିକି ନୁହେଁ ଆଜ୍ଞା, ତା ଭିତରେ ଯୋଉ ଠାକୁର ବଡ଼ ବସିଛନ୍ତି, ଯୋଉ କାରୁକାର୍ଯ୍ୟ ସବୁ ହେଇଛି, ତାକୁ କିଏ କରିଛନ୍ତି ଜାଣିଛନ୍ତି ମା ମାନେ, ଭାଇମାନେ? ଆମ ଭାରତ କଥା, ଆମ ଓଡ଼ିଶା କଥା ଆମେ ଏପର୍ଯ୍ୟନ୍ତ ଜାଣିନାହିଁ ଆଜ୍ଞା। ମୋ ରାମ ଲାଲ କେତେ ଆଜ୍ଞା ଆମ ଓଡ଼ିଶାବାସୀ, ଉତ୍କଳବାସୀ କେତେ ଭଲ ପାଆନ୍ତି। ଅଧମ ଆଜ୍ଞା 24 ବର୍ଷ ସେ ମଞ୍ଚ ଗଲାଣି ଆଜ୍ଞା। ସେ ଆଜ୍ଞା ହଉଛି ମୋର ପୁରୀ ପାଖରେ ଗଡ଼ବାଙ୍ଗର ମଞ୍ଚ ଆଜ୍ଞା। ଅଧମ ସେଠି ଯାଉଛି ପ୍ରବଚନ କରିବା ପାଇଁ। ସେଇଠାର ଶିଳ୍ପୀମାନେ 3 ବର୍ଷ ଆଜ୍ଞା ପିଲା ଛୁଆ ସ୍ତ୍ରୀକୁ ଛାଡ଼ିକି ଆଜ୍ଞା 3 ବର୍ଷ କାଳ ରହିଲେ, କାରୁକାର୍ଯ୍ୟ ତିଆରି କଲେ ମୋର ସେଇ ଗଡ଼ବାଙ୍ଗର ଶିଳ୍ପୀମାନେ, କୋଣାର୍କର ଶିଳ୍ପୀମାନେ। ଆଉ ସେତିକି ନୁହେଁ ଆଜ୍ଞା, ଖୁସି ହେବେ, ସାକ୍ଷୀ ଗୋପାଳ ପାଖେ ଯୋଉ ପଟ୍ଟଚିତ୍ର ରହିଛି ଆଜ୍ଞା, ରଘୁରାଜପୁର ପଟ୍ଟଚିତ୍ର ଶିଳ୍ପୀମାନେ, ଏ 3 ଶିଳ୍ପୀ ଯାଇକି ଆଜ୍ଞା ରାମ ମନ୍ଦିରରେ ହାତୀ ତିଆରି କରିଛନ୍ତି, ଅନନ୍ତ ଶୟନ ମୂର୍ତ୍ତି ତିଆରି କରିଛନ୍ତି, କାରୁକାର୍ଯ୍ୟ ଆଜ୍ଞା ତିଆରି କରିଛନ୍ତି। ମୋ ରାମ ସେଠି ପୂଜା ଅର୍ପଣ ହେଉଛନ୍ତି। ରାଜା ରାମଚନ୍ଦ୍ର ଭଗବାନ। ଏତିକି ମୋର ଓଡ଼ିଶାକୁ ଆଜ୍ଞା ମୋ ରାମ ଭଲ ପାଆନ୍ତି, କାରଣ ତା ମାମୁଁ ଘର ଆଜ୍ଞା। ଆପଣମାନେ ସବୁ ମାମୁଁ ଘର ଲୋକମାନେ ଆଜ୍ଞା। ମୋ ରାମଙ୍କ ମାମୁଁ ଘର ହେଲା କୋଶଳ ରାଜ୍ୟ, ଅର୍ଥ ସମ୍ବଲପୁର। ଆମେ ଆଜ୍ଞା ଡବଲ ମାମୁଁ ଘର ପିଲା ଆଜ୍ଞା। ଆପଣମାନେ ସବୁ ରାମଲାଲଙ୍କ ମାମୁଁ ଘର ପିଲା, ଆମେମାନେ ମଧ୍ୟ ମାମୁଁ ଘର ପିଲା ଆଜ୍ଞା। ଆମେ କଣ ରାମଙ୍କର ନୁହେଁ, ଜଗନ୍ନାଥ ମାମୁଁ ଘର ପିଲା ଆମେମାନେ ଆଜ୍ଞା। ଜଗନ୍ନାଥ ମାମୁଁ କିଏ? ଜଗନ୍ନାଥ ମାମୁଁ ଆମ ଘର ପାଖରେ ଆଜ୍ଞା ନିଆଳି ମାଧବ। ପ୍ରତିବର୍ଷ ଆଜ୍ଞା ପରୁଆଷ୍ଟମୀ କଖାରୁ ଯାଉଛି, ଆଳୁ ଯାଉଛି, ସାରୁ ଯାଉଛି ଆଜ୍ଞା। ଯେତେ ପ୍ରକାର ଆଳୁ ନୁହେଁ ଆଜ୍ଞା, ଦେଶୀ ଆଳୁ ଯିବ, ବିଲାତି ଆଳୁ ଲାଗେ ନାହିଁ ଆଜ୍ଞା। ତାପରେ ନୂଆ ପାଟ ବସ୍ତ୍ର ଯିବ ଆଜ୍ଞା, ନୂଆ ବିରି ଯିବ, ନୂଆ ଚାଉଳ ଆଜ୍ଞା ଟୋକେଇରେ ସବୁ ଯିବ ଆଜ୍ଞା। କଣ ଏ ବର୍ଷ ଆଜ୍ଞା ଜାଗା ହେଲାନି ଆଜ୍ଞା। ଆମ ଗୋପ ଦେଇଥିଲା ଆଜ୍ଞା ଗଲା, ଜାଗା ହେଲେ ଲୋକ ଆଜ୍ଞା, ବଡ଼ଦାଣ୍ଡ ଜାମ ହେଇଗଲା, ଟ୍ରାଫିକ ସବୁ ଜାମ ଆଜ୍ଞା। ଏତିକି ଲୋକ, ଏତିକି ଲୋକ ଆଜ୍ଞା ଗଲେ। ଆରେ ଭଣଜାକୁ ପରୁଆ କରିବା ପାଇଁ ମାମୁଁ ଘରୁ ଆଜ୍ଞା ଗଲା ସବୁ ଜିନିଷ। ପ୍ରତିବର୍ଷ ଆଜ୍ଞା ପରୁଆଷ୍ଟମୀରେ ସୁଭଦ୍ରାଙ୍କ ପାଇଁ, ବଡ଼ ଠାକୁରଙ୍କ ପାଇଁ ଆଉ ଜଗାଙ୍କ ପାଇଁ ଆଜ୍ଞା ଯାଉଛି ମାମୁଁ ଘରୁ। ସେ ହେଲେ ମାମୁଁ ହେଲେ ମାଧବ, ପୁରୀ ହେଲେ ପୁରୀ ନିଆଳି ମାଧବ, ପୁରୀ ରାଜା ରାମଚନ୍ଦ୍ର ଭଗବାନ। ତାଙ୍କରି ଘର ପାଖ ଲୋକ ଆଜ୍ଞା ଆମେ ମାନେ ସବୁ। ଆମେ ଜଗାର ମାମୁଁ ଘର ଲୋକ ଆଉ ରାମର ମଧ୍ୟ ମାମୁଁ ଘର ଲୋକ ଆପଣମାନେ, ଆମେ ମାନେ ସବୁ ଆଜ୍ଞା ଡବଲ ମାମୁଁ ଘର ରାମ ଆଜ୍ଞା। ଆମେ ଜଗା କଥା ଛାଡ଼ିଦେବା କି ରାମ କଥା କଣ ଛାଡ଼ିଦେବା କି? ମନ ଭରି ଆଜ୍ଞା ଜଗାକୁ ଭଲ ପାଆନ୍ତୁ, ରାମକୁ ଭଲ ପାଆନ୍ତୁ ଆଜ୍ଞା, ମନ ଭରି ଭଲ ପାଆନ୍ତୁ, ଜୀବନ ଉଦ୍ଧାର ହେଇଯିବ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝିଲେ? ଶତରୂପା ମନ ଆଜ୍ଞା ଅଯୋଧ୍ୟାରେ ହେଇଗଲେ କଣ ଦଶରଥ ମହାରାଜ କୌଶଲ୍ୟା ଆଜ୍ଞା। ମା ମାନେ, ମାଉସୀ ଟିକେ ଶୁଣନ୍ତୁ, ଇଆଡ଼େ ସିଆଡ଼େ କଣ ଗପୁଛନ୍ତି, ନୂଆ ନୂଆ କଥା ଶୁଣନ୍ତୁ ଆଜ୍ଞା। ଆଜ୍ଞା କିଛି ଦିନ ପରେ ବିବାହ ହେଲେ, ଦଶରଥ ବାହା ହେଲେ କୌଶଲ୍ୟାଙ୍କୁ, ଦଶରଥ ବାହା ହେଲେ ସୁମିତ୍ରାଙ୍କୁ, ଦଶରଥ ବାହା ହେଲେ କୈକେୟୀକୁ। 750 ରାଣୀ, ସନ୍ତାନ ଆଜ୍ଞା କିଛି ନାହିଁ। ମା ମାନେ, ଭାଇମାନେ, ଏ କେତେ ବର୍ଷର ମଞ୍ଚ? ମା ମାନେ କେତେ ବର୍ଷ? ନନା ଗଲେ କୁଆଡ଼େ? ଆପଣଙ୍କ ରଘୁନାଥ ଜିୟୁ ମଞ୍ଚ କେତେ ବର୍ଷ ରାମ କଥା ଚାଲିଛି ଆଜ୍ଞା ପ୍ରବଚନ? ନା ଲାଗୁଛି ଆପଣଙ୍କ ରେଗୁଲାର ଶ୍ରୋତା ଭଳିଆ ନୁହଁ। ସେ ଯାହା ହଉନା କାହିଁକି ଆଜ୍ଞା, ମା ମାନେ, ଭାଇମାନେ, ଦଶରଥଙ୍କର ଆଜ୍ଞା ପୁଅ କାହିଁ କିଛି ନଥିଲା? କାହିଁ ପୁଅ ଆଜ୍ଞା ନଥିଲା? କଣ ଜାଣିଛନ୍ତି? ଆରେ ଭଗବାନ ତ କଥା ଦେଇଛନ୍ତି ମୁଁ ତମ ପୁଅ ହେଇକି ଯିବି, ତାହେଲେ ଆସିଲେନି କାହିଁକି ଆଜ୍ଞା? ଆଜ୍ଞା ରାଜା ଦିନେ ଚିନ୍ତା କରିନାହାନ୍ତି ମୋର ପୁଅ ହଉ ନ ହଉ ଆଜ୍ଞା। କାହିଁକି ନା ତାଙ୍କର ବିଶ୍ୱାସ ଅଛି। ଦଶରଥଙ୍କ ପୂର୍ବଜନ୍ମ କଣ ଆଜ୍ଞା? ହେ ଭଗବାନ, କିଏ ସେ? ମନୁ ମହାରାଜ। ସେ କହିଛନ୍ତି ଠାକୁର ମୋର କହିଛି, ଈଶ୍ୱର କହିଛନ୍ତି, ଭଗବାନ କହିଛି ମାନେ ନିଶ୍ଚିତ ଆସିବ। ଏଇ ବିଶ୍ୱାସ ସଙ୍ଗ ଥିଲା ଆଜ୍ଞା, ଚିନ୍ତା ନଥିଲା ଆଜ୍ଞା। ସନ୍ତାନ କାହିଁକି ନଥିଲା ଆଜ୍ଞା? ଆପଣ ଗୋଟେ ଚରିତ୍ର ଶୁଣିଛନ୍ତି ଆଜ୍ଞା, ରାବଣ ନାମ ଶୁଣିଥିବେ, ଟିକେ ଜୋରେ କୁହନ୍ତୁ। ଆପଣମାନେ କାଲି ପାଖରେ ସବୁ ବସିବେ ଆଜ୍ଞା, ଆପଣ କଣ କହୁଛନ୍ତି ମତେ ଶୁଭୁନି ଆଜ୍ଞା। ରାବଣ ନାଁ ଶୁଣିଛନ୍ତି? ସବୁଦିନ ମା ସେ ଯଜ୍ଞ କରେ ରାବଣ, ମୁଣ୍ଡ ମୋଡ଼ିକିରି ଆହୁତି ଦିଏ। ଆପଣମାନେ ନଡ଼ିଆ ଦଉଛନ୍ତି, ସେ ମୁଣ୍ଡକୁ ମୋଡ଼ିକି ଦବ।
ଏତେ ବଡ଼ ନୈଷ୍ଠିକ ବ୍ରାହ୍ମଣ ହଉଛନ୍ତି କିଏ ସେ? ରାବଣ। ସେ ମୁଣ୍ଡ କପାଳେ ଲେଖା ହେଇଗଲା, ଦେଖିଦେଲା ନୟା ଭିତରେ, ସୀତା ହରଣ ରାବଣ ମରଣ। ଆଉ ମରିବେ କେମିତି? ଦଶରଥଙ୍କ ପୁଅ ହାତରେ। ପଢିଦେଲେ ରାବଣ, ନିଜ ମୁଣ୍ଡରେ କପାଳେ ଲେଖା ହେଇଛି, ନିଆଁରେ ଦେଖାଗଲା। ଆସି ବ୍ରହ୍ମାଙ୍କୁ ପଚାରିଲେ, କହିଲେ, ବ୍ରହ୍ମଦେବ, ମୁଁ ଦେଖିଲି ଦଶରଥଙ୍କ ପୁଅ ମୋତେ ମାରିବ ନା? ହଁ। ତାହେଲେ ମୁଁ ତା ଯୋଜନା କରୁଛି ଆଜ୍ଞା। ରାବଣ ନିଜେ ଗଲେ ତପସ୍ୟା କଲେ। ଟିକେ ଜୋରେ ବଜା ବାହାରିବ। ରାବଣ ଆଜ୍ଞା ଗଲେ କ'ଣ କରିବାକୁ? ତପସ୍ୟା କରିବାକୁ ଆଜ୍ଞା ଗଲେ। ଆଜ୍ଞା ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲେ। ବ୍ରହ୍ମା କହିଲେ, କ'ଣ ତମେ ମାଗୁଛ ରାବଣ? ନା, ମୁଁ ମାଗୁଛି ପ୍ରଭୁ, ଏତିକି ମୋତେ ବର ଦିଅନ୍ତୁ। ନା, କ'ଣ? ନା, ଦଶରଥଙ୍କର ଔରସରୁ କିଛି ସନ୍ତାନ ନ ହୁଅନ୍ତୁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସନ୍ତାନ ହେଲେ ସିନା ମୋତେ ମାରିବେ, ହଁ କି ନା ଟିକେ କୁହନ୍ତୁ ମା ମାନେ? ଆଜି ବୁଝି ହେଉଛି ତ? ଦଶରଥଙ୍କ ଔରସରୁ ତାଙ୍କ ରାଣୀଙ୍କ ଗର୍ଭରେ କେହି ସନ୍ତାନ ନ ହୁଅନ୍ତୁ। ସନ୍ତାନ ହେଲେ ତ ମୋତେ ମାରିବେ, ବିଲକୁଲ ହବନି ଆଜ୍ଞା। ବରଟା ପାଇଗଲେ, ଆନନ୍ଦରେ ରାବଣ ରହିଗଲେ। କିନ୍ତୁ ସେ ଜାଣିନି ଭଗବାନଙ୍କର ମାୟା ଆଜ୍ଞା। କ'ଣ ହେଲା? ଦଶରଥ ଆଜ୍ଞା ନାରୀ ସହିତ ଆଉ ସମ୍ଭୋଗ କରିପାରିଲେ ନାହିଁ। ଆଉ ସନ୍ତାନ ହେବାର କୌଣସି ଚାନ୍ସ ଆଜ୍ଞା ନାହିଁ। ବ୍ରହ୍ମା ଆସି ଜଣେଇଦେଲେ, ରାବଣ ବର ମାଗିଛି, ତମର ସନ୍ତାନ ହବନି ଆଜ୍ଞା। ବ୍ରହ୍ମ ସବୁ ରହିଗଲା କ'ଣ ଷ୍ଟକ୍ ହେଇକରି ଆଜ୍ଞା ଦଶରଥଙ୍କର। ଥରେ ଦେବାସୁର ସଂଗ୍ରାମକୁ ଯାଉଥିଲେ ଆଜ୍ଞା, ଆସିଲା ବେଳେ ଉର୍ବଶୀଙ୍କୁ ଦେଖିଦେଲେ ବାଟରେ, ସୁନ୍ଦରୀ ନାରୀକୁ ଦେଖିଦେଲେ ଆଜ୍ଞା, ବ୍ରହ୍ମସ୍ଖଳିତ ହେଇଗଲା। ଅନେକ ଦିନ ଆଜ୍ଞା ବ୍ରହ୍ମ ଥିଲା, ସ୍ଖଳିତ ଆଜ୍ଞା ହେଇଗଲା। ବ୍ରହ୍ମ ସ୍ଖଳିତ ହେଇଗଲା, ବ୍ରହ୍ମ ଆଜ୍ଞା ପଡ଼ିଲା ଉପରୁ ତଳକୁ ଆଜ୍ଞା। ରାକ୍ଷସୀ ମାନେ ଆଜ୍ଞା, ଆମମାନେ ସବୁ ମାନବୀ ଆଜ୍ଞା, ଆପଣମାନେ ସବୁ କଳ ମାଡ଼ିକି ଶୋଉଥିବେ, ଟିକେ ଜୋରେ କୁହନ୍ତୁ। ନାରୀମାନେ କେବେ ଛାତି ଉପରେ ଶୋଇବେନି ଆଜ୍ଞା, ଚିତ୍ କରି ଶୋଇବେନି, ଧର୍ମ ନୁହେଁ ଆଜ୍ଞା। ନାରୀମାନଙ୍କ ଧର୍ମ ହେଲା ଛାତି କରି ଶୋଇବେନି ଉପରକୁ ଆଜ୍ଞା। ଆଉ ନାରୀର ଧର୍ମ ହେଲା ସାଷ୍ଟାଙ୍ଗ ପ୍ରଣିପାତ ଆଜ୍ଞା, ଛାତିକୁ ତଳେ ରଖିକି ମୁଣ୍ଡିଆ ମାରିବେନି, ଶୋଇକିରି ଆଜ୍ଞା ମୁଣ୍ଡିଆ ମାରିବେ। ନାରୀମାନେ କେବଳ ମୁଣ୍ଡିଆ ମାରିବେ ଆଜ୍ଞା, ପୁରୁଷମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବେ, ନାରୀମାନେ କରିବେନି। କାରଣ ନାରୀମାନଙ୍କ ସ୍ତନ ଜୋଳକୁ ଆଜ୍ଞା ପୃଥିବୀ ସହିପାରେ। ରାବଣର ବୋଉ ଆଜ୍ଞା ନିକଷା ଛାତିକି ଉପରକୁ କରି ଆଜ୍ଞା ଚିତ ହେଇ ଶୋଇଛି। ବ୍ରହ୍ମଟା ଆଜ୍ଞା ଖସିଲା ଦଶରଥଙ୍କର, କୋଉଠି ପଡ଼ିଲା? ନିକଷାଙ୍କର ଆଜ୍ଞା ପାଟିରେ ପଡ଼ିଲା। ଗର୍ଭବତୀ ହେଲା ନିକଷା। ସେଥିରେ ଆଜ୍ଞା ଜନ୍ମ ହେଲେ ବିଭୀଷଣ ମହାରାଜ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। କିଏ ଜନ୍ମ ହେଲେ ମା? କିଏ ଜୋରେ କୁହନ୍ତୁ। ବିଭୀଷଣ। କଥା ଅଛି ଆଜ୍ଞା, ରାବଣ କେମିତି ମରିବ? ଦଶରଥଙ୍କ ଔରସ ସନ୍ତାନ ମରିବ ନାଇଁ? ତାହେଲେ ଦଶରଥଙ୍କ ପୁଅ ପ୍ରକୃତ କିଏ ହେଲେ? କିଏ ଜୋରେ କୁହନ୍ତୁ। ବିଭୀଷଣ ହେଇଗଲେ। ସେ ରାବଣର ଭାଇ ନୁହନ୍ତି ଆଜ୍ଞା, ଦଶରଥଙ୍କର ପୁଅ। ସେଇଥିପାଇଁ ରାମ ଆଜ୍ଞା ରାଜା ହେଲେନି। ମୋ ବଡ଼ ଭାଇ ଆଗ ରାଜା ହେବେ, ତାପରେ ମୁଁ ଅଯୋଧ୍ୟା ରାଜା ହେବି। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଶେଷ ଦିନ ଆଜ୍ଞା ଶୁଣିବେ, ରାମଚନ୍ଦ୍ର ରାବଣକୁ ଆଜ୍ଞା ମାରିବେନି। ବିଭୀଷଣ କହିଲେ, ଏଇଠିକି ମାରେ ସର ପ୍ରଭୁ, ଏଇଠିକି ମାର। ତ ରାମ ମାରିଲେ କାହା କଥାରେ? ଲେଖାଯାଇଥିଲା କ'ଣ? ରାବଣ କାହା ହାତରେ ମରିବ? ଦଶରଥଙ୍କ ପୁଅ। ଦଶରଥ ପୁଅ କିଏ ସେ? ବିଭୀଷଣ। କହିବାରୁ ଆଜ୍ଞା ସର ବାଜିଛି। ତେଣୁ ନିରାଟ ଆଜ୍ଞା ସତ୍ୟ ହବ କପାଳ ବାଣୀ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ତେଣୁ ପୁଅଟି ଜନ୍ମ ହେଲା ଦଶରଥଙ୍କର, ମେନକାକୁ ଦେଖିକି ବ୍ରହ୍ମସ୍ଖଳିତ, ସେ ଆସି ପଡ଼ିଲା ନିକଷା ଗର୍ଭରେ। ନିକଷା ଆଜ୍ଞା ପୁତ୍ରବତୀ ହେଲେ, ନାମ ହେଲା ବିଭୀଷଣ। ବୋଲି ରାଜା ରାମଚନ୍ଦ୍ର ଭଗବାନ। କ୍ଲିୟର ନା ନାହିଁ କଥା ଆଜ୍ଞା? ସେପଟେ ଆଜ୍ଞା ରାଣୀମାନଙ୍କ ସନ୍ତାନ ନାହିଁ, ସମସ୍ତେ ଆଜ୍ଞା ମନ ଦୁଃଖ। ଏହି ସମୟରେ ଗୁରୁ ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ ଆସିଲେ। କିଏ ସେ ଆସିଲେ? ନୂଆ ନୂଆ କଥା ଶୁଣନ୍ତୁ ଆଜ୍ଞା। ଗୁରୁ ବଶିଷ୍ଠ କୁଳ ଗୁରୁ ଆଜ୍ଞା, ପୁରୋହିତ ସିଏ, ତାଙ୍କର ସ୍ତ୍ରୀ ଆଜ୍ଞା ଅରୁନ୍ଧତୀ ଆସିଲେ ଖରାବେଳଟାରେ। ରାଣୀମାନେ ବସିଛନ୍ତି, ରାଜା ଦଶରଥ ବସିଛନ୍ତି। ରାଣୀମାନେ କହିଲେ, ଗୁରୁମା, କୁଆଡ଼େ ଏତେ ସକାଳୁ ସକାଳୁ ଇଏ ଦ୍ୱିପହରେ କୁଆଡ଼େ ଆସିଲେ? ଏଡ଼େ ଖରାରେ କୁଆଡ଼େ ଆସିଲେ? ରାଜା ଦଶରଥ ପଚାରିଲେ, ଆପଣ କୁଆଡ଼େ ଆସିଲେ ଗୁରୁମା? ସମସ୍ତେ ଆଜ୍ଞା ପ୍ରଣାମ କଲେ ଗୁରୁମାଙ୍କୁ। ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ ହସିଦେଲେ, କହିଲେ, ମୁଁ ଏମିତି ଚାଲି ଆସିଲି। ନା, କୋଳରେ ଆପଣଙ୍କ ନାତି? ଆରେ, ଛୋଟ ପିଲାଟାକୁ କୁଆଡ଼େ ଧରିକି ଏତେ ବଡ଼ ଖରାରେ ଆସିଛନ୍ତି ଆଜ୍ଞା? କଥାବାର୍ତ୍ତା ଭିତରେ ଅରୁନ୍ଧତୀ କ'ଣ କଲେ? ଛୋଟ ଛୁଆ ନାତିକି ଆଜ୍ଞା ଚୁମୁଟି ଦେଲେ। ସମସ୍ତେ ଅଲକ୍ଷଣେ ଜଙ୍ଘକୁ ଧରି ଚୁମୁଟି ଦେଲେ। ଛୁଆଟା ଫେକିନା କାନ୍ଦି ଉଠିଲା ଆଜ୍ଞା। ଛୋଟ ଛୁଆଟେ, ବର୍ଷେ ଦେଢ଼ ବର୍ଷ ହେଇଥିବ, ଆପଣ ଆଜ୍ଞା ଚୁମୁଟି ଦେବେ, କାନ୍ଦିବନି ସିଏ? ହଁ କି ନା ଟିକେ କହୁନାହାନ୍ତି, କୁହନ୍ତୁ ଜୋରେ। ନା, ଆପଣ ତାକୁ ଚୁମୁଟା ଚୁମୁଟି କରନ୍ତୁନି ବା। ଆପଣ ଚୁମି ବସୁଛନ୍ତି ଆଜ୍ଞା, ହାତ ଉଠିବ, ହରିବୋଲ ହୁଳହୁଳି ମୁଖରିତ ହେଇଯିବା କଥା ମଞ୍ଚ, ପୁରୁଣା ମଞ୍ଚ। ବଡ଼ିଏ ରାଜା ରାମଚନ୍ଦ୍ର ଭଗବାନ।
ଛୋଟ ପୁଅଟି ଯେତେବେଳେ କାନ୍ଦିଲା ଆଜ୍ଞା ନାତି, କୈକେୟୀ ଦୌଡ଼ିଗଲେ, ସୁମିତ୍ରା ଦୌଡ଼ିଗଲେ, କୌଶଲ୍ୟା ଦୌଡ଼ିଗଲେ। ଦଶରଥ କହିଲେ, କ'ଣ ହେଲା? ଆରେ, ମୋ ନାତି କ'ଣ ପାଇଁ କାନ୍ଦୁଛି? କ'ଣ ଖାଇନି? ଶୋଷ ହେଲାଣି? କୈକେୟୀ କହିଲେ, ମୁଁ ଆଣିବି ଖାଦ୍ୟ, ଖାଇବ ନାତି। ଅରୁନ୍ଧତୀ ହସିଦେଲେ, କହିଲେ, ମୋ ନାତିର କ'ଣ ଅଭାବ ଅଛି? ଆରେ, ଦଶରଥ ମହାରାଜ ଯାହାଙ୍କର ହେଉଛନ୍ତି ମାଲିକ, ମୋ ସ୍ୱାମୀ ଯାହାର ପୁରୋହିତ, ଆମ ଘରେ କ'ଣ ଅଭାବ ଅଛି? ନା, ତାହେଲେ ନାତି କାହିଁ କାନ୍ଦୁଛି? ନା, ନାତି କାନ୍ଦୁଛି ପ୍ରଭୁ କହିବି ମହାରାଜ କ'ଣ ନା, ଆପଣ ହେଲେ ଦଶରଥ, ଆପଣଙ୍କ ପୁରୋହିତ ହେଲେ ମୋ ସ୍ୱାମୀ କିଏ? ବଶିଷ୍ଠ। ତ ଆପଣ ତ କେହି ପିଲାପିଲି ନାହାନ୍ତି, ଆପଣ ତ ମରିଯିବେ। ନାତି କହୁଛି, ଦଶରଥ ଯେବେ ମରିଯିବେ, ତାଙ୍କର ତ ଆଉ ପିଲା କେହି ନାହିଁ, ମୁଁ କାହାର ପୁରୋହିତ ହେବି? ବୋଲ ରାଜା ରାମଚନ୍ଦ୍ର ଭଗବାନ। ଅର୍ଥାତ୍ ନାତି ମନେ ପକେଇ ଦଉଛି, ମହାରାଜ, ଆପଣଙ୍କ ସନ୍ତାନ ନାହିଁ, ମୁଁ କାହାର ପୁରୋହିତ ହେବି? ଏଇଥିପାଇଁ ମୋ ନାତି କାନ୍ଦୁଛି। ରାଜାଙ୍କର ମନେ ପଡ଼ିଲା, ରେ, ମୋର ତ ସନ୍ତାନ ନାହିଁ ପର୍ଯ୍ୟନ୍ତ, ମୁଁ କ'ଣ କରିବି? ମୋ କୂଳ ବୁଡ଼ିଯିବ। ସିଧା କୁଆଡ଼େ ଗଲେ ଆଜ୍ଞା? ଗାଇନିକ୍ ସ୍ପେଶାଲିଷ୍ଟ ଗଲେନି ଆଜ୍ଞା। ଆମ ନାରୀ ଯାଇଥାନ୍ତା ଗାଇନିକ୍ ସ୍ପେଶାଲିଷ୍ଟ ପାଖକୁ ଆଜ୍ଞା, ଗାଇନିକ୍ ସ୍ପେଶାଲିଷ୍ଟ ଗଲେନି, ସିଧା ଚାଲିଲେ ଗୁରୁଙ୍କ ଘରକୁ। ତୁ ହାତେ ଟିକେ ଶୁଣନ୍ତୁ ନା। ଗୁରୁ ଗୃହ ଗଏ ତୁରନ୍ତ ମହିପାଲା, ତୁରନ୍ତ ମହିପାଲା।
ଗୁରୁ ଗୃହ ତୁରନ୍ତ ମହିପାଲା, ତୁରନ୍ତ ମହିପାଲା।
ନିଜ ସୁଖ ଦୁଃଖ ବିନୟ ବିଚାରା, ବିନୟ ବିଚାର।
ନିଜ ସୁଖ ଦୁଃଖ ବିନୟ ବିଚାର, ବିନୟ ବିଚାର।
ଆଜ୍ଞା, ଗୁରୁ ବଶିଷ୍ଠ ପାଖକୁ ଗଲେ। କିଏ ସେ? ଦଶରଥ ମହାରାଜ। ନିଜ ସୁଖ କଥା କହିଲେ, ଦୁଃଖ କଥା କହିଲେ। ସୁଖ କଥା ଆଜ୍ଞା କ'ଣ କହିଲେ? କହିଲେ, ହେ ଗୁରୁଜୀ, ଆପଣଙ୍କ ଆଶୀର୍ବାଦରେ ଏ ରାଜ୍ୟ ଭଲରେ ଚାଲିଛି, ଆଉ ଦୁଃଖ ହେଲା ମୋ କୋଳରେ ଗୋଟିଏ ସନ୍ତାନ ନାହିଁ। ନିଜ ସୁଖ ଦୁଃଖ କରି ବିନୟ ବିଚାରା, ବିନୟ ବିଚାରା। ନିଜ ସୁଖ ଦୁଃଖ କହି ବିନୟ
ବିଚାର, ବିନୟ ବିଚାର।
ଗୁରୁ ଗୃହ ତୁରନ୍ତ ମହିପାଲା, ତୁରନ୍ତ ମହିପାଲା।
ଗୁରୁ ଗୃହ ତୁରନ୍ତ ମହିପାଲା, ତୁରନ୍ତ ମହିପାଲା।
ସୁଖ କଥା କହିଲେ କ'ଣ? ମୁଁ ଆପଣଙ୍କ କୃପାରେ ଭଲ ରାଜ୍ୟ ଶାସନ ମୋର ଚାଲିଛି। ଦୁଃଖ ହେଉଛି ଏତିକି, ମୋ କୋଳରେ ଗୋଟିଏ ହେଲେ ସନ୍ତାନ ନାହିଁ। ଗୁରୁ ଆଜ୍ଞା କ'ଣ କଲେ? ଜୀବନରେ ଆଜ୍ଞା ଯେତେବେଳେ ବିପଦ ପଡ଼ିବ, ତିନି ଜଣ ପାଖକୁ ଯିବେ। ଜୀବନରେ ଯଦି ଗୁରୁ କରିଛନ୍ତି ଆଜ୍ଞା, ସୂତ୍ର ହେଉଛି ତତ୍ତ୍ୱ ଏତିକି, ସଂକେତ ଏତିକି ରାମାୟଣରେ। ଗୁରୁ ଯଦି କରିଛନ୍ତି, ଗୁରୁଙ୍କ ପାଖକୁ ଯିବେ। ଯଦି ଗୁରୁ କରିନାହାନ୍ତି, ସନ୍ଥ ପାଖକୁ ଯିବେ। ଯଦି ସନ୍ଥ ଆଜ୍ଞା ନାହାନ୍ତି, ଈଶ୍ୱର ପାଖକୁ ଯିବେ। ଆଜ୍ଞା କହିବେ ଯାଇ, ପ୍ରଭୁ, ମୋର ଏଇ ବିପଦ ପଡ଼ିଛି, ଠାକୁର ନିଶ୍ଚିତ ଆଜ୍ଞା ଦୂରୀଭୂତ କରିଦେବ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଦଶରଥ ମା କାହା ପାଖକୁ ଗଲେ? ଗୁରୁ ବଶିଷ୍ଠଙ୍କ ପାଖକୁ ଗଲେ। ନିଜ ସୁଖ କଥା ବି କହିଲେ, ଦୁଃଖ କଥା। କେବଳ ଖାଲି ଗୁରୁଙ୍କୁ ଆଜ୍ଞା ଦୁଃଖ କଥା କହିବେ, ସୁଖ କଥା ବି କହିବେ। କିନ୍ତୁ ଆଜିକାଲି ଆମେ ଯୁଆଡ଼େ ଯାଉଛେ, ନିଜ ଦୁଃଖ କଥା ଆଜ୍ଞା। ଠାକୁର ମନ୍ଦିରକୁ ଆମେ ଆସୁଛେ, ଆପଣମାନେ ଆସୁଛନ୍ତି, ଆମେ ସବୁ ଖାସ ଦୁଃଖ କଥା ଜଣାଉଛେ। ଠାକୁରେ, ମୋ ପୁଅ ଚାକିରି ପାଇଲାନି। ଠାକୁରେ, ମୋ ଝିଅ ବାହା ହେଇପାରିଲାନି। ଠାକୁରେ, ମୋ ଘର ଆଜବେଷ୍ଟଟା ଗରମ ହେଉଛି, ଆଉ କୋଠା କରିଦିଅ। ସବୁବେଳେ ଖାଲି ଦୁଃଖ ଆଜ୍ଞା। କେବେ ତ କହିଲେ, ଠାକୁରେ, ତୁ ମୋତେ ଭଲରେ ରଖିଛୁ, କହିଛେ ନାଇଁ? ତାକୁ କହିବାନି ଆଜ୍ଞା, ଖାଲି ଦୁଃଖ ଦୁଃଖ କହିବା ନାହିଁ ଆଜ୍ଞା। ରାମାୟଣ ଶିକ୍ଷା ଦେଲା, ନିଜ ସୁଖ ଦୁଃଖ କରି ବିନୟ ବିଚାର। ବିନୟ ଭାବରେ ସୁଖ କଥା ବି କହିବେ, ଦୁଃଖ କଥା ବି କହିବେ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଦଶରଥଙ୍କ କଥା ଶୁଣି ଗୁରୁ କ'ଣ କଲେ? ସାଙ୍ଗେ ସାଙ୍ଗେ ଆଶୀର୍ବାଦ କଲେ। କହିଲେ, ଦଶରଥ, ଚିନ୍ତା କର ନା। ନା, ଆଉ କ'ଣ ଚିନ୍ତା କରିବି? ବୁଢ଼ାଟି ହେଲାଣି, ତମର ପୁଅ ନାହିଁ ନା। ବିଚାର କର ଏଠି, ଆଶୀର୍ବାଦ ନେଇକି ଯାଅ। ମୁଁ କହୁଛି, ତମର ଗୋଟେ ନୁହଁ, ଚାରି ଚାରିଟା ପୁଅ ହବ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା, ଗୁରୁ କେତେ ଆଶୀର୍ବାଦ କରିଦେଲେ? ଚାରିଟା ପୁଅ ହବ। ବୁଝିଲା କି ନାହିଁ କଥା? ମତେ ଶୁଣିବା। ଆରେ ବେଶ୍ୟା ଅଛି ସେ ଜଳତା ଜାଲାଗି ବିଶ୍ୱ କରତା, ବେଶ୍ୟା ଅଛି ସେ ଜଳତା ଜାଲାଗି ବିଶ୍ୱ କରତା, ହୋଇବେ ଅବତରିତ ମହିମଣ୍ଡଳେ।
ହୋଇବେ ଅବତରିତ ମହିମଣ୍ଡଳେ।
ଆଉ ନାସିବେ ତମୁଜ କୁଳ ସାଧୁ ହୋଇବେ ଈଶ୍ୱର, ନାସିବେ ତମୁଜ କୁଳ ପୃଥିବୀ ହବ ତପତ ହୋଇ।
ସାଧୁ ହୋଇବେ ଈଶ୍ୱର।
ଯାଆନ୍ତୁ ତତ୍ତ୍ୱଟିଏ, ପୁଣି ତତ୍ତ୍ୱ ହିଁ ତତ୍ତ୍ୱ ଆଜ୍ଞା ରାମାୟଣ। ଗୁରୁ କଣ କହିଲେ? ତୁ ଅପେକ୍ଷା କର ଦଶରଥ, ତୋର ଚାରିଟା ପୁଅ ହବ। ରାଜା ଅପେକ୍ଷା କର, ହେ ରାଜା ଅପେକ୍ଷା କର, ପୁତ୍ର ହୋଇବେ ଚାରି ଗୋଟି ତୁମ୍ଭର। ହେ ରାଜା, ତୋର ଚାରିଟା ପୁଅ ହେବେ। କେତେଟା ଆଜ୍ଞା? ଆଜ୍ଞା, ଗୋଟେ କଥା କହିବି, ତିନିଟା ଜିନିଷ ମନେ ରଖିବେ। ନିଜକୁ ଆଜ୍ଞା ସମୀକ୍ଷା କରନ୍ତୁ, ସଂସାରକୁ ଆଜ୍ଞା ଜଗତକୁ ପରୀକ୍ଷା କରନ୍ତୁ, ଆଉ ଭଗବାନଙ୍କୁ ପ୍ରତୀକ୍ଷା କରନ୍ତୁ। ସେଇଥିପାଇଁ ରାଜା କହିଲେ, ରାଜାଙ୍କୁ କହିଲେ ଗୁରୁ, ରାଜା ଅପେକ୍ଷା ପ୍ରତୀକ୍ଷା କର, ଅପେକ୍ଷା କର। ଭଗବାନଙ୍କୁ ଆଜ୍ଞା ପ୍ରତୀକ୍ଷା କରିବା। କ'ଣ କରିବା? ପ୍ରବଚନ ଆରମ୍ଭ କରୁ, ମା ଆଜ୍ଞା ଭଉଣୀ ମୋର ଗାଉଛନ୍ତି ସେଠି ବସି ପ୍ରତୀକ୍ଷା ଗୀତ। ହେ ଠାକୁରେ, ଆପଣ ଶୀଘ୍ର ଆସନ୍ତୁ, କଥା ଆରମ୍ଭ ହବ। ପ୍ରତୀକ୍ଷା। ସଂସାରକୁ କ'ଣ କରିବା ମା? ପରୀକ୍ଷା। କିଏ ମୋର ପ୍ରକୃତ? କିଛି ବୁଝିଲେ? ଏ ଦେଢ଼ ଶାଶୁ ମୋର।
ହାତୀ ଦିନ ଘୋଡ଼ା ଦିନ ଦିନ ପାଲକି। अवध में आनंद भयो जय राजा राम की।
ଆରେ ମା ମାନେ ଟିକେ ଠିଆ ହୁଅନ୍ତୁ ନା, ଠାକୁର ଜନ୍ମ ହେବେ, ଟିକେ ଠିଆ ହେଇପାରିବେନି?
अवध में आनंद भयो जय राजा राम की। हाथी दिन घोड़ा दिन दिन पालकी। हाथी दिन घोड़ा दिन दिन पालकी। अवध में आनंद भयो जय राजा राम की। अवध में आनंद भयो जय राजा राम की।
ଆଚ୍ଛା ମା ମାନେ, ଆପଣଙ୍କ ଘରେ ପୁଅ ନେଲେ କମ ସେ କମ ତ ଶଙ୍ଖ ବଜାନ୍ତି। ଏ ଠାକୁର ପାଇଁ ଶଙ୍ଖ ବଜେଇ ପାରିବା ନାହିଁ? ଏ ଅବଧ ମେ ଆନନ୍ଦ ଭୟ ଜୟ ରାଜା ରାମ କି। ଅବଧ ମେ ଆନନ୍ଦ ଭୟ।
राजा राम की।
ହାତୀ ଦିନ ଘୋଡ଼ା ଦିନ ଅର ଦିନ ପାଲକି।
दिन घोड़ा दिन और दिन पालकी।
ଅବଧ ମେ ଆନନ୍ଦ ଭୟ ଜୟ ରାଜା ରାମ କି।
अवध में आनंद भयो जय राजा राम की।
ବାଜରେ ବଧାଇ ମୟା ତେରେ ଅଙ୍ଗନା।
बाजे बधाई माया तेरे अंगना।
ବାଜରେ ବଧାଇ ମୟା ତେରେ ଅଙ୍ଗନା।
बाजे बाजे बधाई माया तेरे अंगना।
ତେରେ ଅଙ୍ଗନା ମୟା ତେରେ ଅଙ୍ଗନା।
तेरे अंगना माया तेरे अंगना।
ତେରେ ଅଙ୍ଗନା ମୟା ତେରେ ଅଙ୍ଗନା।
तेरे अंगना माया तेरे अंगना। बाजे बाजे बधाई माया तेरे अंगना। बाजे बधाई माया तेरे अंगना।
ଲଡୁଆ ବି ଦେ ଦେ, କଙ୍ଗନ ବି ଦେ ଦେ।
लडुआ भी दे दे, कंगन भी दे दे।
ଲଡୁଆ ବି ଦେ ଦେ, କଙ୍ଗନ ବି ଦେ ଦେ।
लडुआ भी दे दे, कंगन भी दे दे।
ଦେ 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 ମାଲପୁଆ ଖାଇ ହୋ, ବାବା ଦେ ଦେ ବାବା
दे दे बधाई।
ଆଉ ରାମ ଜନମ ଶୁନି I ହୋ।
राम जन्म सुनी आई हो, बाबा दे दे, बाबा दे दे बधाई।
ରାମ ଜନମ ଶୁନି I ହୋ, ରାମ ଜନମ ଶୁନି I ହୋ, ବାବା ଦେ ଦେ
बाबा दे दे बधाई।
ଲଡୁଆ ବି ଦେ ଦେ, କଙ୍ଗନ ବି ଦେ ଦେ।
लडुआ भी दे दे, कंगन भी दे दे।
ଦେ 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 ମାଲପୁଆ ଖାଇ ହୋ,
बाबा दे दे बधाई, बाबा दे दे बधाई, बाबा दे दे बधाई, बाबा दे दे बधाई।
ରାମ ଜନମ ଶୁନି I ହୋ।
राम जन्म सुनी आई हो, बाबा दे दे बधाई, बाबा दे दे बधाई, बाबा दे दे बधाई।
बोले राजा रामचंद्र भगवान की। ରାମ ଜନ୍ମର ସମସ୍ତ ବଧାଇ ହୋ, ବଧାଇ ହୋ, ବଧାଇ ହୋ। ମା ମାନେ, ଭାଇମାନେ, ଟିକେ ହାତ ଟିକେ ଉପରକୁ ଉଠିନାହାନ୍ତି। ନେତା ଆସିଲେ ହାତ ଉଠିବ, ଭଗବାନ ପାଇଁ ଟିକେ ହାତ ଉଠଉନାହାନ୍ତି। ରାମ ଜନ୍ମର ସମସ୍ତ ବଧାଇ ହୋ, ବଧାଇ ହୋ।
ସମସ୍ତଙ୍କ ଘରେ ଆଜ୍ଞା ଏଇଭଳି ରାମଲାଲ ଖେଳୁଥାନ୍ତୁ। ଦଶରଥଙ୍କ ଗଣାରେ ଖେଳିଲା ଭଳି ଆଜି ସମସ୍ତଙ୍କର ହୃଦୟ ଭିତରେ ଭଗବାନ ରାମ ଖେଳୁଥାନ୍ତୁ। ବୋଲ ଆନନ୍ଦ କବା। ସମସ୍ତଙ୍କ ଘରେ ଆଜ୍ଞା ନୂଆ ନୂଆ ପୁଅମାନେ ହୁଅନ୍ତୁ, ନାତି ନାତୁଣୀ ଆପଣ ଦର୍ଶନ କରନ୍ତୁ। ବୋଲ ଆନନ୍ଦ କବା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆସନ୍ତୁ, କୀର୍ତ୍ତନ ଗୋଟିଏ ମିନିଟ୍, ତାପରେ ଆଜ୍ଞା ଗୀତ ଗୋବିନ୍ଦ ହବ। ବାବୁଲି ଭାଇ ଆସି କହିସାରିଲେଣି, ଗୀତ ଗୋବିନ୍ଦ ଆମେ ଗାନ। ମା ମାନେ, ଭାଇମାନେ ଆସନ୍ତୁ, ଗୀତ ଗୋବିନ୍ଦ। ଠିକ ଅଛି, ମା ରାମ ଜନ୍ମରେ ଆମେ ଗ୍ରହଣ କଲୁ ଆଜ୍ଞା ଗାମୁଛା, କିନ୍ତୁ ମିଠା ଟିକେ ବାଣ୍ଟି ଦେବେ।
ଚିତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ଚିତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ଭଜ ନନ୍ଦ ଦୁଲାଳ ବସୁଦେବ ବାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ହେ, ଜନ ରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଆରେ ମା ମାନେ ଟିକେ ହୁଳହୁଳି ହରିବୋଲ ପକାନ୍ତୁ ଭାଇମାନେ।
ମଧୁପୁର ନରକ ବିନାଶନ ହେ, ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। କମଳ କମଳ ଦଳ ଲୋଚନ ହେ, ଭବ ମୋଚନ ହେ, ତ୍ରିଭୁବନ ଭବନ ନିଧାନ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜନକ ସୁତା ଭୂଷଣ ହେ, ଚିତ୍ତ ଦୂଷଣ ହେ, ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ହେ, ସୁତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ତବ ଚରଣେ ପ୍ରଣତାମୟ ହେ, ନୀତି ଭାବୟ ହେ, ଗୁରୁ କୁଶଳಂ ପ୍ରଣତେତୁ, ଜୟ ଜୟ ଦେବ ହରେ। ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କବି ଗୁରୁଦେବ ମଙ୍ଗଳ।
ରାମଚନ୍ଦ୍ର ଭଗବାନ କି। ଆସନ୍ତୁ, ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଆଜି ପାଇଁ ବାଣୀ ବିଶ୍ରାମ ଦେବା। କାଲି ଆଜ୍ଞା ଠିକ୍ 7:30ରେ କଥା ଆରମ୍ଭ ହେବେ, 10:30 ଭିତରେ ସରିବେ। ଆପଣମାନେ ଆସନ୍ତୁ, ପ୍ରେମ ସେ ପ୍ୟାର ସେ ଦୁଇବାର ପ୍ରଭୁଙ୍କ ନାମ କୀର୍ତ୍ତନ। ସମସ୍ତଙ୍କୁ ନିବେଦନ ଆଜ୍ଞା, ଭାବ ସେ ଶ୍ରଦ୍ଧା ସେ ଦୁଇବାର ପ୍ରଭୁଙ୍କ ନାମ କୀର୍ତ୍ତନ। ଦୟାଲ ନିତାଇ ଚୈତନ୍ୟ বলে নাচরে আমার মন, দয়াল নিতাই চৈতন্য বলে নাচরে আমার মন। দয়াল নিতাই চৈতন্য বলে নাচরে আমার মন।
নিতাই চৈতন্য বলে নাচে আমার মন।
নাচরে আমার মন, নাচরে আমার মন,
নাচে আমার মন, নাচে আমার মন,
নাচরে আমার মন, নাচরে আমার মন।
দয়াল নাচে আমার মন, নাচে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচে আমার মন।
আর গুরু কৃপা হলে হে,
গুরু কৃপা হলে,
গুরু কৃপা হলে হে,
গুরু কৃপা হলে,
নিতাই কৃপা হলে হে, গুরু কৃপা হলে হে,
নিতাই কৃপা হলে, গুরু কৃপা হলে। হরি বল হরি বল,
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 নিতাই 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 বল, হরি বল হরি বল,
নিতাই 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 বল, হরি বল হরি বল,
হরি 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 বল, হরি বল হরি বল,
হরি হরি বল, হরি বল হরি বল।
নিতাই চৈতন্য বলে নাচে আমার মন।
নিতাই চৈতন্য বলে নাচরে আমার
নিতাই চৈতন্য বলে নাচে আমার মন।
নিতাই চৈতন্য বলে নাচরে আমার মন।
নাচে আমার মন, নাচে আমার মন,
নাচরে আমার মন, নাচরে আমার মন।
নিতাই চৈতন্য বলে নাচে আমার মন।
নিতাই চৈতন্য বলে নাচরে আমার মন।
হরি বল হরি বল,
হরি বল হরি বল,
হরি বল হরি বল,
হরি বল হরি বল।
হরি বল হরি বল।
ତାକୁ ନ ଲାଗେ ଭବ ବାଧାରେ ଗୋବିନ୍ଦ। ଏସବୁ ଭାଗବତ ରଚନା ହବା କଥା ଆଜ୍ଞା, ଆଲୋଚନା।
লাগে ভগবান গোবিন্দ, হরি নামরে যার শ্রদ্ধা গোবিন্দ।
ଆପଣ ତ ଭାଗବତ କରୁଛନ୍ତି କାଠୁଆ ସାହିରେ, ଏ ବିଷୟରେ ଆଲୋଚନା କେବେ ହେଇଛି? ଆପଣ ଖାଲି ଟପିକ୍ସ କରିବେ, ନନ୍ଦ ଉତ୍ସବ ହବ ନାହିଁ ଆଜ୍ଞା, ତା ଦେହରେ ଠାକୁର ଆସିଲା ବାଲା ନାହିଁ। ମୋର ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ଶ୍ରଦ୍ଧାଟା ଆସିବା ବଡ଼ କଥା ଆଜ୍ଞା। ଖାଲି 3 ଘଣ୍ଟା ପ୍ରବଚନ ଶୁଣିଦେଲେ ଆଜ୍ଞା ହବନି, ଶ୍ରଦ୍ଧାଟା ଆସିବାର ଉପାୟ ଅଛି ଆଜ୍ଞା, ଭକ୍ତି ଆସିବାର ଉପାୟ ଅଛି। ଯୋଉଦିନ ଭକ୍ତି ଆସିବ, ଶ୍ରଦ୍ଧା ଆସିବ, ଠାକୁର ଆଜ୍ଞା ଭୋଜନ ଖାଇବନି କାହିଁ? ନିଶ୍ଚିତ ଖାଇବ ଆଜ୍ଞା। ମୀରା ନଥିଲା ଆଉ ରାଧା ନଥିଲା ଆଜ୍ଞା, ଶ୍ରଦ୍ଧା ନଥିଲେ ଠାକୁର ଆଜ୍ଞା ହାତରୁ କେବେ ଖାଇବନି। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଦାସେ ସେଇ ଶ୍ରଦ୍ଧା ଆଜ୍ଞା ଟିକେ ଥିଲା ବୋଲି ନଡ଼ିଆ ନେଇ ଚାଲିଗଲା। କାହିଁ ଆମ ହାତରୁ ନଉନି? ଶ୍ରଦ୍ଧାଟି ନାହିଁ ଆଜ୍ଞା। ନୂଆ ନୂଆ ଏଡିସନ ସବୁ ଆସିଗଲାଣି ଆଜ୍ଞା, ଆଉ ସେ ନନ୍ଦ ଉତ୍ସବ ପୁରୁଣା କଥା ନାହିଁ। ଆଉ ବଳିଏ ରାଜା ରାମଚନ୍ଦ୍ର ଭଗବାନ।
ଗୋଷ୍ଠୀଙ୍କର ମଙ୍ଗଳ ବଳାନ୍ତ କବା, ମା ଭାଇମାନଙ୍କର ମଙ୍ଗଳ ବଳାନ୍ତ କବା, ବାପା ଭାଇମାନଙ୍କର ମଙ୍ଗଳ ବଳାନ୍ତ କବା, ଗୁରୁଜନ ମଣ୍ଡଳୀଙ୍କର ମଙ୍ଗଳ ବଳାନ୍ତ କବା, ତିନି ବାଲ ବଚ୍ଚାଙ୍କର ମଙ୍ଗଳ ବଳାନ୍ତ କବା, ବିଶ୍ୱ କଲ୍ୟାଣ ବଳାନ୍ତ କବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀରାମ।